ଦେଖନ୍ତୁ, ଆମ ମୋତି ବାରିରେ ଏଠି ଏମିତି ଶୋଇଛି। ତାକୁ ଆମେ କବାଟ ଦେଇ ଦେଇଛୁ, ଘରେ ପୁରେଇନୁ। ହଠାତ୍ ମୋତି ଦେହ ବହୁତ ଖରାପ ହେଇଗଲା। ଗୋଡ଼ ହାତ ଚାଟି ପାଟିରୁ ଗରଳ କାଢ଼ିଲା। ମୁଁ ତାକୁ ତୁଳସୀ ପାଣି ଦେଲି, ସବୁ ଦେଲି। ତାପରେ ଡକ୍ଟରକୁ ଫୋନ କଲା। ଡକ୍ଟର କହୁଛନ୍ତି ତାକୁ ରାବିସ୍ ହେଇଯାଇଥିବ, ତାକୁ କିଛି ଛୁଅ ନାହିଁ, ନହେଲେ ତମେ ମାନେ ବି ମରିଯିବ, ତମ କଷ୍ଟ ହବ, ଇନଫେକ୍ସନ ହେଇଯିବ। ଆମେ ମୋତିକି କବାଟ ଦେଇ ଦେଇଛୁ। ବାବା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଶୋଇଛି। ଆମେ ତାକୁ କବାଟ ଖୋଲୁନୁ, ଡକ୍ଟର ମନା କରୁଛନ୍ତି। ବହୁତ କଷ୍ଟ ହଉଛି। ମୋତି ଆମ ସମସ୍ତଙ୍କର ଜୀବନ ବୋବଉଛି। ଦେଖନ୍ତୁ, ଏଇଠି କେମିତି ବୋବଉଛି ସେ। ସେ ଲୋଟାରେ ମା ଛନ୍ଦୁରି ହେଇଯାଇଛି। ଦେଖନ୍ତୁ, ଆମ ମୋତିକି ଆମେ କବାଟ ଦେଇ ଦେଇଛୁ, ଘରେ ପୁରଉନୁ। ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ସେ ବିକଳ ହେଇକି ଚାହୁଁଛି। ଆଉ କାହିଁକି ପୁରଉନୁ, ମୁଁ ଏଇଟା ଆପଣଙ୍କୁ କହିବି। ଦେଖନ୍ତୁ, ଦେଖନ୍ତୁ କେମିତି ମୋ ମୋତି ହେଲେ କଣ ହଉଛି ଲୋ? ଏ ମାଧବ, ମୋ ମୋତିକି ଭଲ କରିଦିଅ। ମାଧବ, ମୋ ମୋତିକି ଭଲ କର। ମାଧବ, ମୋ ମୋତି, ମାଧବ, ମୋ ମୋତିକି ଭଲ କରିଦିଅ। ମାଧବ, ମାଧବ, ଏ ଜଗା।
ରଖିବା ପାଇଁ ସେ ଭଲ ବିଲେଇ କୁକୁରକୁ ନେଇ କାହିଁ ଅଯଥା ରଖିବେ ନାଇଁ, ଆଉ ଇଏ ଭଲ କୁକୁର ରଖିବେ।
ଆରେ, କିଛି ହବନି।
ମୁତୁଲି, ଏ ମୁତି, ଗୁନୁ, କିଛି ହବନି, କିଛି ହବନି। ତୁ ଭଲ ହେଇଯିବୁ, ଭଲ ହେଇଯିବୁ, ତୁ ଭଲ ହେଇଯିବୁ। ର ର, କିଛି ହବନି। ସେ କିଛି କାମୁଡ଼ିଆ କହୁଛି କଣ? କିଛି ହବନି।
ନାଇଁ, ସେ ନେବେ ନାଇଁ।
ସରିଲାଣି ଗୋଟାଏ ମୁତି।
ଫିଲହାଲ ନେହେରୁର।
ଏ, ମୁତିଆ ଟିକେ।
ଟିକେ କାଠେଇ ଯା, ଟିକେ କାଠେଇ ଯା। ଏଇଟା ଟିକେ ବିନ୍ଧିବ, ଟିକେ କାଠେଇ ଯା। ହଁ, ଚାଲ।
ସିଏ ଷଣ୍ଢ ଇଞ୍ଜେକ୍ସନ ନେଇକି ରହିଯାଇଛି ଆଉ ତାକୁ ଗୋଟେ ମୂଷା କାମୁଡ଼ି ଦେଇଥିଲା।
ଷଣ୍ଢ?
ହଁ, ଷଣ୍ଢର ଇଞ୍ଜେକ୍ସନ। ଗୋଟେ ବୁଢା ଗୋଟେ ମୂଷା ତାକୁ କାମୁଡ଼ି ଦେଲା, ଏଡେ ବଡ ମୂଷା, ସିଏ ମାରିଦେଲା ମୂଷା ତା
ଆପଣମାନେ ଦେଖିଲେ, ମୋତି ଦେହ ଜମା ବି ଭଲ ନାହିଁ। ମୋତି କେଉଁ ପ୍ରକାର ପରିସ୍ଥିତି, ମୁଁ ତାର ଯେତେବେଳେ ସେ କଷ୍ଟ ପାଉଥିଲା ଆଉ ତାର ୟୁରିନ୍ ହେଇଯାଉଥିଲା, ତାର ବହୁତ କଷ୍ଟ ପାଉଥିଲା, ସେତେବେଳେ ମୁଁ କ୍ୟାପଚର୍ କରିପାରିଲି, କାରଣ ମୋ ମୁଣ୍ଡ ହିଁ କାମ ଦେଉନଥିଲା। କ'ଣ କରିବି କ'ଣ ନାହିଁ। ମୁଁ ବହେ ମୋ ଅପାକୁ ଭିଡ଼ିଓ କଲ୍ କରୁଛି, ବହେ ପାପୁନକୁ। ଆଉ ସେତେବେଳକୁ ରୁଦ୍ର ଘରେ ବି ନଥିଲା, ରୁଦ୍ର ବାହାରକୁ ଯାଇଥିଲା, ସିଲ୍କି ବି ବାହାରକୁ ଯାଇଥିଲା। ମୁଁ ଖାଲି ଭିଡ଼ିଓ କଲ୍ କରି ପାଗଳ ହେଇଯାଉଥିଲି, କାହାକୁ କ'ଣ କରିବି। ଆଉ ମୋତେ ବହୁତ କଷ୍ଟ ପାଉଥିଲା ସେତେବେଳେ। ଲାଷ୍ଟକୁ ମୁଁ ତା ପାଟିରେ ତୁଳସୀ ପାଣି ଦେଲି। ମୁଁ କହିଲି, ହେଲେ ବଞ୍ଚିଯାଉ, ତୁଳସୀ ପାଣିଟା ଦେଇକି ତା ମୁକ୍ତି ପାଇଯାଉ ତା ଏଇ ଜୀବନରୁ। ତାପରେ ବିଶ୍ୱାସ କରିବେ, ଏଇଟା ଗୋଟେ ଏମିତି ମିରାକିଲ୍ ହେଲା। ମୁଁ କହିଲି, ମା ଜଗନ୍ନାଥକୁ ଦେ, ମାଧବକୁ ଦେ। ତ ଜଗନ୍ନାଥକୁ ମୁଁ ଆଣି ମୁଁ କହିଲି, ଜଗା ଭାଇରେ, ମୋତିକି ବଞ୍ଚେଇ ଦେ। ଆପଣ କଳ୍ପନା କରିବେ ନାହିଁ, ମୁଁ ଜଗନ୍ନାଥ ନାଁରେ କେବେ ମିଛ କହିବି ନାହିଁ। ମୋତି ଏମିତି ଛଟଛଟ ଛଟଛଟ ହେଉଛି, ମୁଁ ତା ବେକରେ ଲଗେଇଦେଲି। ତା ମୁହଁ ପାଖକୁ ହାତ ନେବାକୁ ଡରିଲି, କାରଣ କାଳେ ସେ ସମୟରେ ସେ କାମୁଡ଼ି ଦେବ, କ'ଣ କରିବ। ତାକୁ ତ ବହୁତ କଷ୍ଟ, ଦାନ୍ତ ଫାନ୍ତ କାଢ଼ିଦେଲାଣି। ମୁଁ କ'ଣ କଲି, ତା ବେକରେ ଲଗେଇଦେଲି। ଲଗେଇଦେଲା ବେଳକୁ ଯେମିତି କରେଣ୍ଟ ଗୋଟେ ଆସିଲା ତା ଦେହରେ, ଆଉ ସେ ଧାଇଁକିନା ଉଠି ବସିଲା। ତା ଗୋଡ଼ ଖାଲି ଥରୁଥାଏ, ପୁଣି ପଡ଼ି ଯାଉଥାଏ, ଉଠୁଥାଏ, ଏମିତି ହେଲା। ଯାହା ଜଗନ୍ନାଥ ତାକୁ ବଞ୍ଚେଇଲେ। କିନ୍ତୁ ସେଇ ମୁହୂର୍ତ୍ତରେ ବହୁତ ସାରା ସାହସ ଆମକୁ ଅପା, ପାପୁନ ସମସ୍ତେ ଦେଇଛନ୍ତି। ମୁଁ ଏବେ ଅପା କହିବ, ଅପା ଆସିକି ଦେଖନ୍ତୁ, ସେଇଠି ମୋତି ଯେଉଁ ବାରିଆଡ଼େ ଥିଲା, ଅପା ସେଇଠିକି ଗଲା, ତାକୁ ଏଇଠି ସବୁ ବିରୁଡ଼ି ମାରିଲା। ତ ଏଗୁଡ଼ା ସବୁ ଫୁଲିକି, ଏଇଗୁଡ଼ା ସବୁ ଏବେ ଫୁଲା ରହିଛି ଅପାର। ଏଇଠି ବିରୁଡ଼ି, ହାତ ବି ବିରୁଡ଼ି ମାରିଥିଲା, ଏଇଠି ଫୁଲିଛି ସବୁ, ବିରୁଡ଼ି ମାରିଲା। ଅପା, ତୁ କ'ଣ କହିବୁ ମୋତି ଭିଡ଼ିଓ ଯୋଉ ଯେତେବେଳେ ମୁଁ ତତେ ଭିଡ଼ିଓ କଲ୍ କରୁଥିଲି?
ହଁ, ମୁଁ ଠାକୁର ପୂଜା ସାରି ଖାଇକି ତ ବସିଛି। ମିଥୁନି ତା 15 ମିନିଟ୍ ଆଗରୁ ମୋ ସାଙ୍ଗେ କଥା ହେଇଥିଲା, ଭଲ ଥିଲା। ତାପରେ ସେ ତ ଗୋଟେ ଗର୍ଜନ କଲା, ଅପା, ମୋତି ମରିଗଲା। ମୁଁ ମୋତି ଏତେ ଆସିଲେ ମତେ ମା ଲାଗିଲା। କ'ଣ ହେଲା? ମୁଁ ଖାଇବା ଛାଡ଼ି ଦେଇକି କ'ଣ ଫୋନ୍ ପଚାରୁଛି, ସେ ମତେ ଏତେ କହି ଫେର ଫୋନ୍ କାଟି ଦଉଥାଏ, ସାଡ଼େ କାହାକୁ ଲଗାଉଥାଏ। କ'ଣ ହେଲା? ଫେର ଭିଡ଼ିଓ କଲ୍ରେ ଦେଖେଇଲା ବେଳକୁ ମୋତି ଏମିତି ଦାନ୍ତ ଫାନ୍ତ ନିକିଟି ପଡ଼ିଛି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ଯିବି। ଘରେ ଜାଣିଛି, ଘରେ କେହି ପିଲାମାନେ ତାଙ୍କର ସବୁ କାମରେ ଯାଇଛନ୍ତି।
କେହି ନଥିଲେ।
କେହି ପିଲା ନଥିଲେ।
ବାପା ବି ଆମର ନଥିଲେ।
ବାପା ବି ଆମର ନଥିଲେ। ଇଏ ମା ଝିଅ ଦି ଜଣ ଥିଲେ। ମୁଁ କହିଲି, ମୁଁ କେମିତି ଯିବି?
ଯାହାକୁ ପଚାରିଲି, ମୋ ସାଇ ପଡ଼ିଶା କେହି ପାଖାପାଖି କେହି ନଥିଲେ। ସାଙ୍ଗେ ସାଙ୍ଗେ ଅଟୋ କରିକି ମୁଁ ବହୁତ ସ୍ପିଡରେ ଆସି।
ମାନେ ସେ ଯେମିତି ଆସିଛି ନା, ତା ଲୁଗାପଟା ଗୋଟେ ଉତୁରା ଲୁଗା।
ମୁଁ ଯାଇ ଘର ଲୁଗା ସାଦା ଲୁଗା ପିନ୍ଧି ଅଟୋକୁ ଡାକି ମୁଁ କେମିତି ଆଇଛି, ମାନେ ବାଟରେ ବି ମତେ ଡର ମାଡୁଥାଏ, ଏତେ ଜୋରେ ଗାଡି ଫାଡି ଆସୁଥାଏ। ମୁଁ କହିଲି ମୁଁ ବୋଧେ ବାଟରେ କଣ ମରିଯିବି ଏ କୁକୁର ପାଇଁ।
ତୁ ଆଇଲା ବେଳକୁ ମୋତି ସେ ବାରିରେ। ଆମେ ମୋତି ମାନେ ମୋତି ଆକ୍ଚୁଆଲି ଆମେ କ'ଣ କରିଛୁ, ମୋତି ଆମକୁ କ'ଣ କଲା ଏଇ ସବୁ ପରେ ମୁଁ ଏ ଘରକୁ ଆସିଲି, ମୋତି ଉଠିକି ବସିଲା।
ହଁ, ମୁଁ ଆସି ଦେଖିଲା ବେଳକୁ
ମୁଁ ସବୁ ଡକ୍ଟରଙ୍କୁ ଫୋନ୍ କରୁଛି, କିଏ ଆସନ୍ତୁ କି ଆମ୍ବୁଲାନ୍ସକୁ ଫୋନ୍ କରୁଛି। ତାପରେ ଆମ୍ବୁଲାନ୍ସ ବି ଆସିଲା। କିନ୍ତୁ ଯେତେବେଳେ ମୁଁ ସେ ରୁମ୍ରୁ, ମାନେ ଏ ଦାଣ୍ଡ ଘରୁ ସେ ରୁମ୍କୁ ଟିକେ ଏମିତି ମୁହଁ ନେଲି, ମୋତି ଆମକୁ ଦେଖିଲୁ ଗର୍ଜନ କରି ଭୋକିଲା। ତ ମୋ ମା କହିଲା ମୋତେ ମୋତି ପାଗଳ ହେଇଗଲା, ମୋତି ବୋଧେ କାମୁଡ଼ୁ। ତ ଆମେ ଡରିକି ଏ ଘରେ ମାର ଝିଅ ଆମେ ବସିଲୁ। ମୋତି ଆମକୁ ଦେଖିଲେ ଗର୍ଜନ କଲା। ତାପରେ ଦେଖିଲା ବେଳକୁ ମୋତି ଧୀରେ ଧୀରେ ଆସି ବାରିକି ଯାଇଛି। ସେତିକି ବେଳେ ଡକ୍ଟର କହିଲେ ଯେ ଆପଣ ତାକୁ କଭର ଦେଇଦିଅନ୍ତୁ, ନଚେତ୍ ସେ ଆପଣଙ୍କୁ ଆଟାକ୍ କରିଦେବ, ହୁଏତ ତାକୁ ରାବିସ୍ ହେଇଯାଇଛି କି କ'ଣ ହେଇଛି। ତ ବହୁତ କାନ୍ଦିଲୁ। ସାଢ଼େ ରୁଦ୍ରକୁ ଫୋନ୍ କରି, ରୁଦ୍ର କହୁଛି ମା ମୋତି ମରିଯିବ, କ'ଣ କରିବା? ଏମିତି ଭାବିକି ମାନେ ଏତେ କଷ୍ଟ କବାଟ ଦେଇଦେଲୁ, ଆମେ ଆଉ କବାଟ ଖୋଲୁନୁ, ନିଜକୁ ପ୍ରୋଟେକ୍ଟ କରୁଛୁ, ସେ ବି ପଶୁ। ଏମିତି ଭାବରେ ମୁଁ ପାପୁନକୁ କହିଲି। ତ ପାପୁନ ଏବେ ଆସି ପହଞ୍ଚିଛନ୍ତି କାଲିଠାରୁ। ପାପୁନ କହିବେ ଏବେ।
ମୁଁ କାଲି ଆପଣମାନେ ଜାଣିଥିବେ ବାତ୍ୟା ମାନେ ହଉଛି ମନ୍ଥାରୁ, ତାପରେ ଦୁଇରେ ପବନ ବର୍ଷା ଜୋରେ ହଉଛି ସକାଳୁ ସକାଳୁ। ମା ଯେତେବେଳେ ମୋତେ ଫୋନ କଲେ, ମାନେ କାନ୍ଦି ବୋବାଇ ଫୋନ କଲେ, ବାପୁନୁ ଭିଡ଼ିଓ କଲ, ମୋତି କ'ଣ ହବ? ତ ମୁଁ ହଠାତ୍ ଏଇ ପବନ ମେଘରେ ଆସିଛି। ଆସିକି ତାପରେ ଯେତେବେଳେ ମୋତି ଦେଖିଦେଲି, ମୁଁ ଯେତେବେଳେ ଆସିଛି ଆଗରୁ ପକୋଡ଼ା ଫକୋଡ଼ା ଆଣେ ମୋତି ପାଇଁ, ସେ ଆସିଲେ ପୁରା ଗୋଟେ କେମିତି ହୁଏ ଆପଣ ଚଢିଯାଏ ପୁରା ପୁରା ଚୁପ୍ତିରେ କିଛି ନାହିଁ, କାଲି ବସିଛି ଚୁପ୍ତିରେ, ମନ ଆମର ବହୁତ ଦୁଃଖ ହେଲା।
ଚଢିଯାଏ।
ଆଉ ରୁଦ୍ର ଘରେ କେହି ବି ନଥିଲେ କାଲି।
ହଁ, ସେଇଟା ହିଁ ବହୁତ କଷ୍ଟ।
କେହି ବି କାଲି ଘରେ ନଥିଲେ, ବହୁତ କଷ୍ଟ ଲାଗିଲା। ଯାଉ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋତିଟା ଭଲ ହେଇଯାଉ, କାହିଁକି ନା ଗୋଟେ ପଶୁ ହଉ, ସିଏ ବି ଆମ ଗୋଟେ ମଣିଷ ଭଳିଆ ପୁରା ବିହେଭ କରୁଛି।
ପୁରା।
ଆଉ ବହୁତ ଆଟାଚମେଣ୍ଟ ଆମର ତା ସହ ଅଛି। ଆଉ ତାକୁ ଦେଖିଥିଲେ ନା, ଆମ ଘରେ ତ ସମସ୍ତେ ପେସେଣ୍ଟ ଆମେ।
ପିଲାମାନେ ଯୋଉଠି ବାହାରେ ଥିଲେ, ସିଲକି ସାଢେ କାନ୍ଦୁଛି। ରୁଦ୍ର ତା କାମରେ ଯାଇଛି, ସିଏ ଫୋନ କରି ସିଏ କାନ୍ଦୁଛି, ବୁଝୁଛି।
ତାପରେ ଭଗବାନଙ୍କ ଦୟାରୁ ରୁଦ୍ର ସେଇଠୁ ରହିକି ଆମ୍ବୁଲାନ୍ସକୁ ଡକେଇଲା। ତ ମୁଁ ସେ ଆମ୍ବୁଲାନ୍ସ, ସେ ଡକ୍ଟରଙ୍କୁ ବି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଧନ୍ୟବାଦ ଦେବି। ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ଆମ୍ବୁଲାନ୍ସ ଆସିଲା। ମୋତି ସେ ବାରିରେ ଆମର ଗୋଟେ ଛୋଟ ଜଳ ଯେଉଁଟା ଅଛି, ମୁଁ ଦେଖେଇଛି, ଆପଣମାନେ ଦେଖିଥିବେ, ସେଟା ତାଲା ଖୋଲା ହେଲା। ଆଉ ମୋତିକି ଯେତେବେଳେ ତା ଭିତରୁ କାଢ଼ିଲେ, ଆପଣ କଳ୍ପନା କରିବେନି ମୋତିର ଯେଉଁ ଗର୍ଜନ, ଯେଉଁ ବିକଟାଳି, ଯେମିତି ଗୋଟେ ମୋତେ ଲାଗିଲା ମୋ ପୁଅ କାନ୍ଦୁଛି ସେପଟେ, ମୋର ଗୋଟେ ନିଜର ଗୋଟେ ନିଜ ଅଂଶ ସେପଟେ କାନ୍ଦୁଛି। ମାନେ ଆମେ ବାୟା ହେଇଗଲୁ। ଆଉ ଜାଣିଛନ୍ତି ନା, ମୋ ବାପା ସେ ହନୁମାନ ଚାଳିଶା ଯାଇଥିଲେ। ଆଉ ମୋ ବାପାଙ୍କୁ ବଡ଼ ଭଉଣୀ କହିଦେଇଛି। ବାପା ଫୋନ୍ କଲେ, ଝିଅ ମୋତିର କ'ଣ ହେଲା? ମୁଁ କହିଲି ଏମିତି। ବାପା ସାଙ୍ଗେ ସାଙ୍ଗେ, ମୁଁ କହିଲି ବାପା ତମେ ମାନସିକ କର, ଆମେ ହନୁମାନ ଚାଳିଶା କରିବା। ବାପା ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ଜୟ ଶ୍ରୀରାମ, ଆମ ମୋତିର ଦେହ ଭଲ ହେଇଗଲେ ଆମେ ହନୁମାନ ଚାଳିଶା କରିବୁ। ତ ମାନସିକ ବି ରହିଛି, ଆଉ ମାସକ ଭିତରେ ମୁଁ ତାଙ୍କର ହନୁମାନ ଚାଳିଶା କରିବି। ଏବେ ମୋ ବାପା ବି ଆପଣଙ୍କୁ କହିବେ ତାଙ୍କୁ ସେ ମୋ ବାପା ହନୁମାନ ଚାଳିଶାରୁ ଅଧାରୁ ଉଠିକି ଆସିଛନ୍ତି ମୋତିକି ଦେଖିବା ପାଇଁ। ତ ମୋ ବାପା ଏବେ କ'ଣ କହିବେ ଆପଣ ଶୁଣିବେ। ଆମ ମୋତି କେମିତି ଆସିଗଲାଣି ଏବେ। ଏବେ ତାର ଡେଲି ଚାଲିଛି ଇଞ୍ଜେକ୍ସନ, ତାର ଗ୍ୟାସ୍ ଇଞ୍ଜେକ୍ସନ। ତାକୁ ଡକ୍ଟର କହିଲେ ତାକୁ ଫିଟ୍ସ ମାରିଥିଲା, ତ ତାକୁ ତା ଫିଟ୍ସ ଦେଖୁନ ବୁଲୁଛି କେମିତି ଅଲେଖେଣ୍ଟା ମୋଟି କୋଧିଟା।
ଜୀବନ ସମସ୍ତଙ୍କର।
ସେଠୁ ତାକୁ ଫିଟ୍ସ ଇଞ୍ଜେକ୍ସନ ଦିଆହେଉଛି, ଆଉ ଗୋଟେ କ'ଣ ମେଡିସିନର ଗ୍ୟାସ୍ର ଇଞ୍ଜେକ୍ସନ ଦିଆହେଉଛି, ଆଉ ଗୋଟେ ଇଞ୍ଜେକ୍ସନ, ଏମିତି ସକାଳୁ 3ଟା ଆମ ଗେଲି ଇଞ୍ଜେକ୍ସନ ନେଉଛି। ଆଉ ଆପରେ ବି ପୁଣି ତାର ଭ୍ୟାକ୍ସିନ୍ ଡେଟ୍ ଆସିଗଲାଣି ଭ୍ୟାକ୍ସିନ୍। ମୋତେ ଟିକେ କ'ଣ କହିଲୁ, ଭୋକି ଦେଲି ଟିକେ ଭାଉ ଭାଉ ମତେ ଲୋ ମୁଁ ଦେଖଲ ଗେଲି ମତେ ଗେଲିଟା ମୁହଁ ଦେଖେଇଲେ ଆମ ଜୀବନ ଚାଲି ଯାଇଥିଲା ମତେ। ରୁଦ୍ର ଆଉ ଆମେ କୃଷ୍ଣା ସିନା ସ୍କୁଲ ଯାଇଥିଲା। ଏଇଠି ଆମ ବାପା ଆସିଲେଣି, ଏବେ କହିବି।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଆମର ମୋତିର ଅବସ୍ଥା କେମିତି, ଆମ ଝିଅ ତ କହିଲା, ଆଉ ମୁଁ ବି ଥିଲି ଯାଇକିରି। ମୁଁ ବି ସେତେବେଳେ ଘରେ ନଥିଲି, ଏମାନେ କେହି ନଥିଲେ, ଆମେ ଖାଲି ଇଏ ମା ଝିଅ ଦୁଇ ଜଣକ ଥିଲେ। ବହୁତ ଭୟ କରିଗଲେ। ତାର ଯେଉଁ ବିକୃତ ରୂପ ହେଲା, ତାର ଯେଉଁ ବାନ୍ତି ହେଲା, ଏକଦମ ଏତେ ସିରିୟସ୍ ହେଲା ଯେ କହିବା ନ କହିଲେ ଆହୁରି ବୁଝିପାରିବେ ନାହିଁ କେହି। କିନ୍ତୁ କ'ଣ କରିବା, ସେତେବେଳକୁ ମୁଁ ଯାଇ ଥିଲି ଯାଇକି ବହୁତ ଦୂରରେ। ମୋତେ ଝିଅ ଫୋନ୍ କରି କହିଲା ଯେ ବାପା, ଏଇ ଅବସ୍ଥା କୁକୁରର ମୋତିର, କ'ଣ କରିବା? ମୁଁ କହିଲି ଆରେ ଝିଅ, କ'ଣ କରିବି, ମୁଁ ତ ବର୍ତ୍ତମାନ ସେ ହନୁମାନ ଚାଳିଶାରେ ଅଛି। କହିଲା ତମେ ହନୁମାନ ଚାଳିଶାରେ ସେ ମାନସିକ କର, ଯେମିତି ଆମ ମୋତି ଭଲ ହେଇଯାଉ ଆଉ ଆମେ ଘରେ ଆମେ ହନୁମାନ ଚାଳିଶା କରିବା। ମୁଁ କହିଲି, ଠିକ୍ ଅଛି। ଏଇଠି ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ପ୍ରଭୁକୁ ମୁଣ୍ଡିଆ ମାଗିଲେ, ହେ ବଜରଙ୍ଗ ବାଲି, ଯଦି ଆମ ମୋତିକି ଟିକେ ଭଲ କରିଦିଅ, ଆମେ ଘରେ ନିଶ୍ଚୟ ମାନସିକ କରୁଛୁ, ମୁଁ ତମ ହନୁମାନ ଚାଳିଶା କରିବି।
ଜୟ ଶ୍ରୀରାମ କହିଲେ ନା?
ଜୟ ଶ୍ରୀରାମ କହିକିରି ଏକଥା କହିଲି। କିନ୍ତୁ ପ୍ରକୃତରେ ଶ୍ରୀରାମଙ୍କର ବାହନ ହନୁମାନ, ସିଏ ଆମ ଦୁଃଖ ବୁଝିପାଇଲେ ଆଉ ତାକୁ କେମିତି ଭଲ ହବ ତା ଉପାୟ ସେ କରିଦେଲେ। ଡାକ୍ତର କେମିତି ଆସିବ, କ'ଣ ହବ, ଆମ ବଡ଼ ନାତି ଯାଇ ସିଆଡ଼େ ଥିଲା, ସିଏ ପୁଣି ଫୋନ୍ କଲା, ଡକ୍ଟର ଆସିଲେ, ଇଞ୍ଜେକ୍ସନ ଦେଲେ। ଆମେ ତାପରେ ଯାଇ ଟିକେ
ବାପା ବି ହନୁମାନ ଚାଳିଶାରୁ ଆସିଲେ।
ହଁ, ମୁଁ ବି ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶାରୁ ଜଣେ ଲୋକକୁ ରିକ୍ୱେଷ୍ଟ କରି ମୋତେ ନେଇକି ଆଇଲା ଏଠି। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଙ୍କର ଦେଖିଲା ବେଳକୁ ସେତେବେଳେ ଡକ୍ଟର ଆସିଲେଣି ବକ୍ସି ବଜାରରୁ। ସିଏ ସେଠୁ ଆସି ଦେଖା ଦେଖି କଲା ପରେ ତାକୁ ଭିଡ଼ିକି ଆଣିଲେ, ଦେଲେ।
ଇଞ୍ଜେକ୍ସନ ଦିଆହେଲା।
ଯୋଉ ଯନ୍ତ୍ରଣା ସେତେବେଳକୁ ଯିଏ କେଁ କେଁ ହେଉଥାଏ, କି ଦୁଃଖଦାୟକ ସେତେବେଳେ ତାର। କିନ୍ତୁ ତାପରେ ସେ ଇଞ୍ଜେକ୍ସନ ଦିଆହେଲା ଆଉ ଆସ୍ତେ ଆସ୍ତେ ସେ ଟିକେ ଭଲ ହେଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି ଭାରି। କିନ୍ତୁ ତାପରେ ପରେ ଆମ କୁକୁରର ଆରୋଗ୍ୟ ଲାଭ କରିଛି।
ଭଲ ହେଲା।
ତଥାପି ବାନ୍ତି କରୁଥିଲା ଯୋଉ ଇଞ୍ଜେକ୍ସନ।
ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ବି ସେ ଭଲ ଅଛି। କିନ୍ତୁ ଏତିକି ହେଲା, ସମସ୍ତଙ୍କ ଦୟା ଯୋଗୁଁ ସିଏ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ମୋତି କେମିତି ଅପାକୁ କଣ କହୁଛି। ଦେଖ ଦେଖ, ଆମ ଗେଲିଟା ସେଇଟା କେମିତି କହୁଛି। ଏବେ ଆମ କୃଷ୍ଣା କଣ କହିବେ ଶୁଣନ୍ତୁ।
ନମସ୍କାର। ଆଉ ମୁଁ ତ ସେଦିନ ସ୍କୁଲରେ ଥିଲି। ମୁଁ 2:30 3ଟା ବେଳକୁ ଫେରିଲି। ଦେନ୍ ସ୍କୁଲରୁ ଫେରିଲା ବେଳକୁ ସମସ୍ତେ ଦାଣ୍ଡ ଘରେ ଥିଲେ। ମୋତି ମାନେ ଦେହଟା ଭଲ ଲାଗୁନଥିଲା। ଦେନ୍ ସିଏ ତାର ସେଇଠି ଶୋଇଥିଲା। ମୁଁ ଭାବିଲି କିଛି ଗୋଟେ ହେଇଛି କି କ'ଣ। ମୁଁ ମାକୁ ପଚାରିଲି କ'ଣ ହେଇଛି। ମା ଯେତେବେଳେ କହିଲା ଯେ ଏମିତି ଏମିତି ହେଇଛି, ମାନେ ମୁଁ ଡିଭାଷ୍ଟେଟ୍ ହେଇଗଲି। ମୁଁ ଭାବିଲି କ'ଣ ହେଇଛି, ମାନେ ଏମିତି କେବେ ଭାବିନଥିଲି ମୁଁ। ଅବିକା ବି ମୁଁ ଇମାଜିନ୍ କରିପାରୁନି ମୋତି ଏମିତି ହେଇଥିବ ତା ସିଚୁଏସନ।
କଣ?
ଦେନ୍ ମୁଁ ଆସିଲି। ଦେନ୍ ତା ସେତେବେଳକୁ ଅବଶ୍ୟ ସିଚୁଏସନ ଠିକ୍ ଥିଲା, କଣ୍ଟ୍ରୋଲରେ ଥିଲା। ଦେନ୍ ବଡ଼ବାପା ଆସିଥିଲେ ସେତେବେଳକୁ। ତାପରେ ଆମେ ସବୁ ମୂର୍ତ୍ତିକୁ ଗେଲ କଲୁ। ତାପରେ ମେଡିସିନ ଖାଇଲା ମୂର୍ତ୍ତି। ଦେନ୍ ତାପରେ ଧୀରେ ଧୀରେ ସେ ରିକଭର କଲାଣି ଅବିକା, ବହୁତ ଆକ୍ଚୁଆଲି ରିକଭର କଲାଣି ଅବିକା। ଡେଲି ମେଡିସିନ ଖାଉଛି, ରାତିରେ ଡେଲି ବାନ୍ତି କରୁଛି ଆକ୍ଚୁଆଲି। ତାପରେ ଅବିକା ଇଞ୍ଜେକ୍ସନ ଆଉ ଆଡିକୁଏଟ୍ ମେଡିକେସନ ଦେଲା ପରେ ସେ ଅବିକା ଟିକେ ଭଲ ଅଛି, ରାତିରେ ଆଉ ବାନ୍ତି କରୁନି। ଆଉ ଅବିକା ଦେଖୁଛନ୍ତି, ଏଇଠି ଖାଲି ଖେଳୁଛି ଆମ ସହିତ ଆଉ।
ଆଉ ଆପଣମାନେ ବିଶ୍ୱାସ କରିବେ, ସକାଳ 7:30ରେ ତାକୁ ଡେଲି ଇଞ୍ଜେକ୍ସନ୍ ଦିଆହେଉଛି। ଆଉ ସିଏ ପୁଣି ରୁଦ୍ର ଧରିଲେ, ରୁଦ୍ର ତାକୁ ଏମିତି କୋଳରେ ପୁରେଇବ, ଗେଲ କରିବ। ଯେଉଁ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇଛି ଫାଷ୍ଟରୁ, ଆପଣ ଦେଖିଥିବେ। ସେ ଗେଲ କରିବ, ତାକୁ ଏମିତି ଧରିବ। ଆଉ ଜାଣିଛନ୍ତି, ଯେତେବେଳେ ଡକ୍ଟର ଆଇଲେ ନା, ତା ଲାଙ୍ଗୁଡ଼ ଅଗରେ ତା ଥର୍ମୋମିଟର ଲାଗିଲା, କାଳେ ଜ୍ୱର ହେଇଛି। ତ କିଛି ବି ଜ୍ୱର ଫର ନଥିଲା, ତାକୁ ଫିଡ୍ସ ମାରିଥିଲା। ତା ଖାଇବା ବି ଆମେ ଚେଞ୍ଜ କରିଦେଲୁଣି। ସେ ଏବେ ଦହି ଭାତ ଖାଉଛି ଆଉ ତାକୁ ନନଭେଜ୍ ବି ଆଉ ବେଶୀ ଦିଆହେଉନି। ବହୁତ ଆମେ କଣ୍ଟ୍ରୋଲ କଲୁ, କାରଣ ଡକ୍ଟର କହିଲେ ତା ବୟସ ଅନୁସାରେ ସେ ଟିକେ ମୋଟା ହେଇଯାଇଛି, ଯେଉଁଟାକି ହାର୍ଟ ଆଟାକ୍ ହେଇପାରେ କି ଷ୍ଟ୍ରୋକ୍ ହେଇପାରେ। ସେଥିଲାଗି ଆମେ ତାକୁ ଏବେ ସବୁଦିନ ତାର ଇଞ୍ଜେକ୍ସନ୍ ଚାଲିଛି ସକାଳୁ। ଆଉ ଇଞ୍ଜେକ୍ସନକୁ ଡରୁନି ସିଏ। ମୋତେ ବହୁତ ବ୍ରେଭ୍। ଡକ୍ଟର ଆଇଲେ ତାଙ୍କ ପାଖକୁ ଖୁସିରେ କୁଦା ମାରି ପଳାଉଛି ଆଉ ରୁଦ୍ର ତାକୁ ଧରିନେଲେ ସେ ଇଞ୍ଜେକ୍ସନ୍ ନେଉଛି। ତ ଆପଣମାନେ ଦେଖିଲେ, ମୋତି ଆମ ଘରର ଯେମିତି ଆମେମାନେ ସମସ୍ତେ ଘରର ଆମ ବାପା ତା ପାଇଁ ଆଉ ଗୋଟେ ଘୁଙ୍ଗୁର ବି ଆଣିଛନ୍ତି।
ସଦସ୍ୟ ଭଳିଆ ସେ ରହିଛି।
ଦିଟା ଘୁଙ୍ଗୁର ଲାଗିଛି ଦେଖ। କାଲି ଆଇଛି, ଗୋଟେ ନୂଆ ଘୁଙ୍ଗୁର ହେଇଛି। ତ ସେଥିଲାଗି କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମୋତେ ଆହୁରି ତା ଇଞ୍ଜେକ୍ସନ୍ ଜଲ୍ଦି ସରିଯାଉ। ତାକୁ ଇଞ୍ଜେକ୍ସନ୍ ଦେଲେ ମୋତେ କଷ୍ଟ ହୁଏ ଯେ ତାକୁ ଫୁଟେଇଲା ବେଳକୁ ସିଏ କିଛି କରେନି। ତ ଆପଣମାନେ ଦେଖିଲେ କେତେ ବଡ଼ ବିପଦରୁ ପ୍ରଭୁ ହନୁମାନ, ଜୟ ଶ୍ରୀରାମ, ଉଦ୍ଧାର କଲେ। ମାନସିକ କରୁଛୁ ଆଉ ଜଗନ୍ନାଥକୁ ତା ବେକରେ ଲଗେଇଛୁ, ତାକୁ କରେଣ୍ଟ ମାରିଛି। ଆଉ ତାପରେ ମୋ ମୋତି ଉଠିକି ବସିଛି। ଆମ ଘରର ଯିଏ କୁହନ୍ତି ଯେ କୁକୁର ବୋଲି, ହଁ, କୁକୁରକୁ ତ କୁକୁର କହିବା, କିନ୍ତୁ ଆମେ ତାକୁ ଆମ ପରିବାରର ଯେମିତି ସବୁ ମଣିଷ ସିଏ ସେମିତି ଆମେ ତାକୁ କାଉଣ୍ଟ କରୁ ମଣିଷରେ ଯେ ଆମ ଘରେ 8 ଜଣ ମେମ୍ବର୍ସ ବୋଲିକି। ତ ଭଗବାନଙ୍କ ଦ୍ୱାରା ଯାହା ହଉ ବଞ୍ଚିଗଲା, ଏତିକି କହିବି। ଅପା ଏଠିକା। ଆଉ ଲାଷ୍ଟ ବେଳକୁ ଆପଣମାନଙ୍କୁ ଏତିକି କହିବି ଯେ ଆମ ମୋତି ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ତା ଇଞ୍ଜେକ୍ସନ ଜଲ୍ଦି ସରିଯାଉ ଆଉ ସେ ଜଲ୍ଦି ଭଲ ହେଇଯାଉ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।